ଝଲସିଲା ଅମରାବତୀ ମହୋତ୍ସବର ପ୍ରଥମ ସନ୍ଧ୍ୟା। ମହୋତ୍ସବର ମଜା ନେଉଛନ୍ତି ଶହ ଶହ ଦର୍ଶକ। ଉଦ୍ଘାଟକ ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ସସ୍ମିତା ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ନିରଞ୍ଜନ ସେନାପତି, ମିହିର ସ୍ୱାଇଁ, ଅମର ମହାନ୍ତିଙ୍କ ସମେତ ସ୍ଥାନୀୟ ଛତିଆ, ସୋଲର, ଚମ୍ପାପୁର, ନେଳିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ମୁରବୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆସ୍ଥିତ ଐତିହାସିକ ଅମରାବତୀ ମହୋତ୍ସବ ଆରମ୍ଭ ହୋଇଯାଇଛି। ଓଡ଼ିଶାର ପଞ୍ଚ କଟକ ମଧ୍ୟରୁ ଛତିଆସ୍ଥିତ ଏକ ଐତିହାସିକ ଅମରାବତୀ କଟକ ହେଉଛି ଅନ୍ୟତମ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘଦିନର ପ୍ରଚେଷ୍ଟାର ଫଳରେ ଐତିହାସିକ ଅମରାବତୀ ମହୋତ୍ସବ ସଫଳ ହୋଇଛି। ଆଦ୍ୟ 16/1/2024 ଠାରୁ 20 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ମହୋତ୍ସବ ପରିଚାଳନା କମିଟି ସଭାପତି ପ୍ରତାପ ସାହୁ। ତେବେ ପ୍ରତ୍ୟହ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କ ଗହଣରେ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହୋତ୍ସବ ପରିଚାଳନା କମିଟି ପକ୍ଷରୁ ସୂଚନା ଜଣାପଡ଼ିଛି। ପ୍ରଥମ ସନ୍ଧ୍ୟାରେ ଉଦୟମାନ କଳା ପରିଷଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି ଶତାଧିକ ଦର୍ଶକଙ୍କ ମନ ମୋହି। Report, the News Today.